ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସ। ଆଜି ଦିବସ କ'ଣ ଅଛି? 26 ଜାନୁଆରୀ 2024 ମସିହା, ଗଣତନ୍ତ୍ର ଦିବସ। ଆମେ ସମସ୍ତେ ଦେଶ ପାଇଁ, ନିଜ ପାଇଁ ଆଜି ଆମେ ଏବଂ ସମସ୍ତ ମହାପୁରୁଷମାନଙ୍କ ପାଇଁ ଆଜି ଆମେ ନିଶ୍ଚିତ ରୂପରେ ଗଣତନ୍ତ୍ର ଦିବସ ପାଳନ କରିଥାଉ। ଏତଦ୍ ବ୍ୟତୀତ ଆଜି ମାଘ ମାସର ପ୍ରତିପଦା ତିଥି, ପ୍ରଥମ ଦିବସ ଠାରୁ ଆଜି ସ୍ନାନ ଆରମ୍ଭ, ମାଘ ସ୍ନାନ ବୋଲି କୁହାଯାଏ। ଆଜି ଦିବସରେ ଯଦି ଆମେ କୌଣସି ସୋରିଷ, କଳା ବିରି ଅରୁଆ ଚାଉଳ ସହିତ ମିଶାଇ ଆଜି ଆମେ ଦାନ କରୁଛେ, ନିଶ୍ଚିତ ରୂପରେ ଆମର ଜନ୍ମକୁଣ୍ଡଳୀରେ ଶୁକ୍ର ମହାଗ୍ରହ, ଦେବଗୁରୁ ବୃହସ୍ପତି ଏବଂ ଶନି, ରାହୁ, କେତୁ ସମସ୍ତ ଆମ ପ୍ରତି କୃପା ବନାନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ଶାସ୍ତ୍ରଗତ ଶାସ୍ତ୍ର ଲେଖା ଅଛି, କିନ୍ତୁ ନା ଆମେ ଶନିକି ଦେଖିଛେ, ନା ରାହୁକୁ ଦେଖିଛେ, ନା କେତୁଙ୍କୁ ଦେଖିଛେ। ଆମେ ଦେଖୁଛେ କାହାକୁ? ପୃଥିବୀ ଅଛି, ପଞ୍ଚଭୂତ ଅଛି, ସୂର୍ଯ୍ୟ ଚନ୍ଦ୍ରମା ଅଛି। ତାହେଲେ ଯଦି ସୂର୍ଯ୍ୟ ଚନ୍ଦ୍ରମା ସତ୍ୟ, ପଞ୍ଚଭୂତ ସତ୍ୟ, ଏ ଶରୀର ବି ପଞ୍ଚଭୂତରେ ତିଆରି, ତାହେଲେ ନିଶ୍ଚିତ ରୂପରେ କିଛି ନା କିଛି ରାଜ ଅଛି, ଯାହାଫଳରେ ଦୁନିଆ ଚାଲିଛି। ଏଥି ନିମିତ୍ତ କଳିଯୁଗରେ ଆମେ ସମସ୍ତଙ୍କର ଚକ୍ଷୁ ହେଲା ପାପ ଚକ୍ଷୁ। ଦେବତାମାନେ ଆମ ପାଖରେ ଅଛନ୍ତି, କିନ୍ତୁ ଆମକୁ ଦେଖାଯାଉନି, କାରଣ ପାପ ଚକ୍ଷୁରେ ଆମେ ପୀଡ଼ିତ ହେଇଛେ। କାମ, କ୍ରୋଧ, ଲୋଭ, ମୋହ, ମାୟା, ଅହଙ୍କାର ପୀଡ଼ିତ ହେଇଥିବା ଯୋଗୁଁ ପାପ ଚକ୍ଷୁରେ ଆମକୁ ଦେବତା ଦୃଷ୍ଟି ହେଉନାହାନ୍ତି। ଦେବତା ଆମକୁ କେମିତି ଲାଗୁଛନ୍ତି? ପାଷାଣ ପଥର ଭଳି ଲାଗୁଛନ୍ତି। ତଥାପି ଏକ ପାଦ ଧର୍ମ ତ ଅଛି। ତାହେଲେ ସେ ଏକ ପାଦ ଧର୍ମକୁ ନେଇ ଆମେ କିଛି ଧର୍ମ କରିବା, ଯେଉଁ ଧର୍ମ ଦ୍ୱାରା ଆମର ଭାଗ୍ୟଚକ୍ରରେ ପ୍ରଭାବ ପଡ଼ିଥାଏ, ଯେଉଁ ଧର୍ମ ଦ୍ୱାରା ଆମର ପିତୃପୁରୁଷଙ୍କ ଉପରେ ପ୍ରଭାବ ପଡ଼ିଥାଏ, ଯେଉଁ ଧର୍ମ ଦ୍ୱାରା ଆମର ପରମ୍ପରା, ବଂଶତ, ଆଭିଜାତ୍ୟ, ମାନ ସମ୍ମାନ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତାହେଲେ ଆଜି ଦିବସରେ ନିଶ୍ଚିତ ରୂପରେ ଆମେ ମହାସ୍ନାନ ସ୍ନାନ ଆରମ୍ଭ କରିବା। ଗତ ଦିବସରେ ଦେବତାଙ୍କର ସ୍ନାନ ହୋଇଥିଲା। ଆଜି ଦିବସଠାରୁ ମନୁଷ୍ୟମାନଙ୍କର, ସାଧୁସନ୍ଥ, ସନ୍ନ୍ୟାସୀ, ଋଷିମାନଙ୍କର ସ୍ନାନ ଦିବସ। ସମସ୍ତେ ସ୍ନାନ କରି କିଛି ଦାନ ପୁଣ୍ୟ ଧର୍ମ କଲେ ଆମର ଲାଭ ହେବ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଗଣତନ୍ତ୍ର ଦିବସ ସହିତ ମାଘ ବ୍ରତ ସ୍ନାନ ପ୍ରାରମ୍ଭ ଦିବସ କ'ଣ କେମିତି କରିବା ଏବଂ କ'ଣ କଲେ ଲାଭ ହେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 26 ଜାନୁଆରୀ 2024 ମସିହା, ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୁଷ୍ୟ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 35 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 1 ମିନିଟ ଠାରୁ 1ଟା 23 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 8ଟା 46 ମିନିଟ ଠାରୁ 10ଟା 23 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 36 ମିନିଟ ଠାରୁ 11ଟା 59 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତବାର ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କୌଣସି ନୂତନ ପ୍ରପର୍ଟି, ନୂତନ କାର୍ଯ୍ୟ, ବିଦେଶ ଯାତ୍ରା ବା ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି ବା ଗୃହ ନିର୍ମାଣ କାର୍ଯ୍ୟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଅନ୍ୟଥା ଗୃହ କ୍ରୟ କରୁଛନ୍ତି, ତାହେଲେ ଆପଣଙ୍କୁ ଯଥେଷ୍ଟ ଲାଭବାନ ହେବେ, ଆପଣ ସଫଳତା ପାଇବେ। ବାସ୍ ଚେଷ୍ଟା କରିବା ଆବଶ୍ୟକତା ଅଛି। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ଲାଭ ରହିବେ। କିନ୍ତୁ କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ ନିଅନ୍ତୁନି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ଦେଖାଦେବ। ସ୍ମରଣ ଶକ୍ତି ରଖନ୍ତୁ, ଧୈର୍ଯ୍ୟ ଶକ୍ତିର ଆବଶ୍ୟକତା ଅଛି। ଅର୍ଥର କମଜୋରିତା ଦେଖାଦେବ। ଅଭାବତା, ଧୋକାବାଜିତା ଦେଖା ଦେଇପାରେ, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ ନିଜ କର୍ତ୍ତବ୍ୟରେ କୌଣସି ଅବହେଳା କରିବା ଉଚିତ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ନିଜର ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଆପଣଙ୍କୁ ଯଥେଷ୍ଟ ଆଗକୁ ନେବ। ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଆବଶ୍ୟକତା ଅଛି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ କୁମ କୁବେରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ, କିନ୍ତୁ ପାର୍ଟନରସିପରେ ପ୍ରୋବ୍ଲେମ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏବଂ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ମନ ଭିତରେ ଦ୍ୱିଧା ଦେଖା ଦେଇପାରେ, ପରିଶ୍ରମ ଦେଖାଦେବ। ବାସ୍ ଧୈର୍ଯ୍ୟ ସହିତ କାର୍ଯ୍ୟ କରନ୍ତୁ, ମନୋକାମନା ଆଜି ପୂର୍ତ୍ତି ଦେଖାଦେବ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ, ଯଥାର୍ଥ ଖର୍ଚ୍ଚ ଦେଖାଦେବ। ଶତ୍ରୁ ବୃଦ୍ଧି ଦେଖାଦେବ, ଶତ୍ରୁ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। କୌଣସି ବିଶେଷ କରି ବଡ଼ ଆକାର ଲୋନ୍ କରିବାକୁ ଚାହୁଁଥିଲେ ବିଶେଷ ଆଜି କରନ୍ତୁନି, ସାବଧାନ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ଲାଭ ହେବ। କିନ୍ତୁ ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ। ନା ଆପଣ କାହାକୁ ପ୍ରଲୋଭନରେ ଫସାନ୍ତୁ, ନା ଆପଣ କିଏ ଫସାନ୍ତୁ। That is very dangerous. ଆଜି lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପିତୃଲୋକଙ୍କୁ ତର୍ପଣ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ନଲେଜ, ଆପଣଙ୍କର ଅନୁଭୂତି, ଆପଣଙ୍କ ଅନୁଭବ, ଆପଣଙ୍କ ପରିଶ୍ରମ କିଛି ସଫଳତା ହେବାକୁ ଯାଉଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ଆତ୍ମୀୟତା ବହୁତ ଆବଶ୍ୟକତା ଅଛି। କୌଣସି ବି ଶୁଭ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଆଜି ଆପଣ କରିପାରିବେ। ଆପଣଙ୍କର ବଢ଼ିଆ ଦିନ ଅଛି। ଆଜିର lucky numbers: Lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ବା ସାଙ୍ଗ, ମିତ୍ର, ଭାଇ ଭଉଣୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ସନ୍ଦେହତା, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟ ଦେଖା ଦେଇପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ପରନ୍ତୁ ବିଦେଶ ଯାତ୍ରା, ବିଦେଶରେ ସଫଳତା, କୌଣସି ଇଣ୍ଟରଭ୍ୟୁ ସେଥିରେ ସଫଳତା ଏବଂ ସ୍ପିଚରେ ଆପଣ ଅଛନ୍ତି, ସ୍ପିଚରେ ଯଥେଷ୍ଟ ସମ୍ମାନିତ ହେବେ। ଚାହେ ଆଙ୍କର ଅଛନ୍ତି, ଆପଣ ଯଥେଷ୍ଟ ଆଜି ଆପଣଙ୍କର ବିଦ୍ୟା, ପରିଶ୍ରମର ସଫଳତା ଆଜି ଦେଖାଦେବ। ଆଜି lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ ହନୁମନ୍ତାୟ ରୁଦ୍ରାତ୍ମକାୟ ଓମ୍ ଫଟ୍ ସ୍ୱାହା, ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ଖର୍ଚ୍ଚ ମଧ୍ୟ ଅଛି। କୁଟୁମ୍ବକୁ ନେଇ ଟିକେ ଚିନ୍ତା ଦେଖାଦେବ, ଘରେ ଟିକେ ମାହୁସ ଦେଖାଦେବ। ଘରେ ଅନେକ ପ୍ରକାର ବନ୍ଧୁବାନ୍ଧବଙ୍କର ଆଗମନ ଦେଖାଦେବ। ଯଦି ଆଜି ଘର, ପରିବାର, କୁଟୁମ୍ବ ମଧ୍ୟରେ ଖର୍ଚ୍ଚ ଦେଖାଦେଉଛି, ତାହେଲେ ବିଲକୁଲ ଶ୍ରଦ୍ଧାପୂର୍ବକ କରିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ ଶୁଦ୍ଧ ରଖନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ହେବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲିବା, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଖାଦ୍ୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ଯାହା ଚାହିଁବେ ତାହା ଆଜି କରିପାରିବେ। କେତେ କ୍ଷେତ୍ରରେ ଲାଷ୍ଟ ମୋମେଣ୍ଟ ହାତରୁ ଖସି ଯାଇପାରେ, ଷ୍ଟେ ହେଇ ରହିଯାଇପାରେ ବା ଆପଣଙ୍କ ପଡ଼ୋଶୀକି ମିଳିବା, ଆପଣଙ୍କୁ ନ ମିଳିପାରେ। ଏଥିରେ କୌଣସି ଦୁଃଖ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ସାକ୍ଷୀ ପ୍ରମାଣ ଦିଅନ୍ତୁନି। କୌଣସି ପ୍ରପର୍ଟି ରିଲେଟେଡରେ ଦୂରେଇ ରୁହନ୍ତୁ। କୌଣସି ଜଳ ସମ୍ବନ୍ଧିତ ସ୍ଥାନ, ନଦୀ, ନାଳ, ପୋଖରୀ, ସୁଇମିଂ ପୁଲ, କୌଣସି ବୁଲିବାକୁ ଯାଉଛନ୍ତି ବା କୌଣସି ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଉଛନ୍ତି, ଯଥେଷ୍ଟ ସାବଧାନ ରହିବେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଅଛି। ଆଜି lucky number 7, lucky colours grey, lucky direction south। Bhagabati Durga ମାତାଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସ ଠିକଠାକ ରହିବ ଏବଂ ନିଜ ନଲେଜ, ନିଜର ଅନୁଭୂତି, ନିଜର ଅନୁଭବ ଯଥେଷ୍ଟ ଉଚ୍ଚ କୋଟିର ଦେଖାଦେବ। ଆଜି lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆଜି ମଧ୍ୟ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।